Hi everyone, welcome back to my channel and hope କି ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆଜି ଆମର ଗୋଟେ ପ୍ରୋଗ୍ରାମ୍ ରହୁଛି। ତ ଯେମିତି ଦେଖିପାରୁଥିବେ, ମୁଁ ଏଇଠି ରେଡ଼ି ହେଇସାରିଲିଣି। ଆକ୍ଚୁଆଲି ଆଜି ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ତ କ'ଣ ପ୍ରୋଗ୍ରାମ୍ ଅଛି ଆଉ କ'ଣ ସବୁ ରହୁଛି, ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଜାଣିପାରିବେ। ତ ଠିକ୍ ଅଛି, ଆଉ ମୁଁ ଏବେ ରେଡ଼ି ହେଇସାରିଲିଣି। ଏବେ ଯାଉ କେଉଁଠି ପ୍ରୋଗ୍ରାମ୍ ଅଛି ଆଉ କ'ଣ ପ୍ରୋଗ୍ରାମ୍ ଅଛି ଜାଣିବା ପାଇଁ ଭ୍ଲଗ୍ଟା କଣ୍ଟିନ୍ୟୁ କରିଥାନ୍ତୁ। ସବୁ ଭିଡ଼ିଓ ମୁଁ ଏଇ ଭ୍ଲଗ୍ରେ ହିଁ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଯିବା।
वो साइड पे निकालना भाई।
ଏବେ ଆମେ ଏଇଠି ଆସିକି ପହଞ୍ଚି ଗଲୁଣି। ଏଇଠି ଆକ୍ଚୁଆଲି ଆପଣମାନେ ଭାବୁଥିବେ କି ଆମେ ଏଇଠି କଦଳୀ ପତ୍ରରେ କ'ଣ ପାଇଁ ଏମିତି ବସିଛୁ। ତ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଥିଲା ଆଉ କ'ଣ ଥିଲା ସବୁ ଜାଣିପାରିବେ।
ओके। और वीडियो।
ଏଇଠି ଆକ୍ଚୁଆଲି ପୁରା 25 ପ୍ରକାରର ଆଇଟମ୍ ମାନେ ଦେଇଥିଲା। ତାପରେ ସବୁ ପ୍ରକାରର ଆଇଟମ୍ ଅନଲିମିଟେଡ଼, ଆପଣମାନେ ଯେତେ ଖାଇପାରିବେ। ଯେମିତିକି ପୁରା ବାହାଘର ମ୍ୟାରେଜ୍ ଫଙ୍କସନ୍ ଟାଇପ୍ର ହିଁ। ମାନେ ଫାଷ୍ଟ ତ ସେମାନେ ଏତିକି ସାରା ଆଇଟମ୍ ତାଙ୍କର ଦେଉଥିଲେ, ତାପରେ ନେକ୍ସଟ ଆପଣଙ୍କର ଯାହା ଦରକାର ପୁଣି ସେମାନେ ନେକ୍ସଟ ଆଣିକି ଦେବେ। ଯେମିତିକି ଆପଣଙ୍କର ଯାହା ଯାହା ଦରକାର ଆପଣ ଅନଲିମିଟେଡ଼ ଖାଇପାରିବେ। ଏଠି କେବଳ ଓନ୍ଲି ଭେଜ୍ ଆଇଟମ୍, ଯେମିତିକି ଆମର ଏଠି ରହୁଛି ସବୁ କିଛି ଆମର ସବୁ ଦେଖିପାରୁଥିବେ। ଏଠି ଭାତ, ଜିରା ରାଇସ୍, ପ୍ଲେନ୍ ରାଇସ୍ ସବୁ ରହୁଛି। ତାପରେ ଦହିବରା, ତା ସହିତ ଆପଣଙ୍କର ପାଏସ, ମିଠା, ତ ସବୁ ପ୍ରକାରର ଜିନିଷ ଏଠି ଦେଖିପାରୁଥିବେ ଅଛି।
ना कुछ बात किया तो बात करो। चला गया ना।
ଆକ୍ଚୁଆଲି ହେଉଛି ହାଇଦ୍ରାବାଦରେ କହିବି କ'ଣ, ଆକ୍ଚୁଆଲି ଏଇଟା ହେଉଛି ହାଇଦ୍ରାବାଦ। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ କଦଳୀ ପତ୍ରରେ ଖାଉଛି ଆଉ ବିଭିନ୍ନ ପ୍ରକାର ଏଇଟା ଭେଜ୍ ବାଲେ ଭେରାଇଟି ଭେରାଇଟି ଆଇଟମ୍ର ଭେଜ୍ ବାଲେ। ଆଉ ଖାଇକି ବହୁତ ବଢ଼ିଆ ଲାଗିଲା, ଟେଷ୍ଟ ବି ବହୁତ ବଢ଼ିଆ ଲାଗିଲା।
वो निकल रहा ना।
ତାପରେ ଆମେ ଏଇଟା ଆସିକି ଏଇଠି ପହଞ୍ଚି ଯାଇଛୁ ଗୋଟେ ମଲ୍ରେ। ଆକ୍ଚୁଆଲି ଏଇଠି ତା ପାଖରେ ହିଁ ଗୋଟେ ଏଇଟା ମଲ୍ଟା ରହୁଛି, ତ ଆମେ ଭାବିଲୁ କି ମଲ୍ରେ ହିଁ ଟିକେ ପଶିକି ବୁଲାବୁଲି କରିକି ପଳେଇବୁ। ତାପରେ ଯେମିତିକି ଏଇଟା ଟିକେ ଦୂର ଥିଲା, ତ ସେଥିପାଇଁ ଭାବିଲୁ କି ଏକାଥରେ ମଲ୍ଟାରେ ବି ଟିକେ ବୁଲିବା ହେଇଯିବ। ଏଇଟା ଦେଖନ୍ତୁ ମଲ୍ଟା, ବହୁତ ସୁନ୍ଦର ଗୋଟେ ମଲ୍ଟା।
ଖେଳ କିଛି ନାହିଁ, ତଳେ ପକା କ'ଣ। ହୁଁ, ଆଉଥରେ ତଳେ ପକା ପକା କିଏ।
ସେ ଏଲବୋ ଗ୍ରିପ୍ଟା ଦେଖୁନ। ବଲ୍ ନବ। ହୁଁ। ଓ ଫୁଟବଲ ଖେଳନି, ଏଇ ଯୋଉ ଏଲବୋ ଗ୍ରିପ୍ଟା ଦେଖୁନ।
ଟୋଟାଲ ବଡି କଭର।
ଟୋଟାଲ ହବନି, ସେଇ ଖାଲି କିନି ପାଖରେ ଥିବ।
ఆన్లైన్ డెబిట్ అయిపోయింది.
ମ୍ୟାଙ୍ଗୋଟା ଟିକେ ଟେଷ୍ଟ କର, କେମିତି ଲାଗୁଛି। ଏବେ ଆମେ ଅଛୁ ମଲ୍ରେ। ଏବେ ଇଭିନିଂ ହେଇଗଲାଣି। ତାପରେ ମଲ୍ ପରେ ରିଟର୍ନ କରିବୁ। ଆକ୍ଚୁଆଲି ଆମେ ଡାଇରେକ୍ଟ ରେଷ୍ଟୁରାଣ୍ଟରୁ ମଲ୍କୁ ଆସିଥିଲୁ, ତ ଟିକେ ମଲ୍ରେ ବୁଲାବୁଲି କରିକି ତାପରେ ଏବେ ଟିକେ କୁଲଫିକୁ ଖାଉଛୁ। ଖାଇକି ତାପରେ ଏବେ ଘରକୁ ରିଟର୍ନ କରିବୁ।
ତ
ଫ୍ରେଣ୍ଡସ୍, ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲେଣି ଆଉ ସନ୍ଧ୍ୟା ବି ପୁରା ହେଇଗଲାଣି। ମାନେ ଆମେ ଆଜି ଯାଇଥିଲୁ, ଆକ୍ଚୁଆଲି ଆଜି ଗୋଟେ ଆମର ଲଞ୍ଚ ପ୍ଲାନିଂ ଥିଲା। ତ ସେଇଟା ଗୋଟେ ହବିଙ୍କ ତାଙ୍କର ଅଫିସ୍ ଷ୍ଟାଫ୍, ମାନେ ହବିଙ୍କ ସାଙ୍ଗ ତରଫରୁ ଆଜି ଗୋଟେ ଲଞ୍ଚ ପ୍ରୋଗ୍ରାମ୍ ଥିଲା। ତ ସେ ଆମକୁ ଆଜି ଗୋଟେ ଟ୍ରିଟ୍ ଦେଲେ। ତ ଯେମିତିକି ଆମେ ନେକ୍ସଟ ମନ୍ଥରେ ଘରକୁ, ମାନେ ଓଡ଼ିଶା ପଳେଇବା, ତ ସେଥିପାଇଁ ଆଜି ତାଙ୍କ ତରଫରୁ ଗୋଟେ ଲଞ୍ଚ ପ୍ଲାନିଂ ଥିଲା। ଆଉ ସେଇଟା ଦେଖେଇଲି ରେଷ୍ଟୁରାଣ୍ଟଟା, ସେଇଟା ପୁରା ମାନେ ମ୍ୟାରେଜ୍ ଫଙ୍କସନ୍ ଟାଇପ୍ର, ମାନେ ଯେମିତିକି ଗୋଟେ ବହୁତ ଡିଫରେଣ୍ଟ ଷ୍ଟାଇଲ୍ର, ମୋତେ ବହୁତ ବଢ଼ିଆ ବି ଲାଗିଲା। ସେଇଠି ଆକ୍ଚୁଆଲି ଖାଲି ଭେଜ୍ ଆଇଟମ୍। ଅଲଗା ରେଷ୍ଟୁରାଣ୍ଟରେ ସବୁବେଳେ ଖାଇ ଖାଇ ବୋରିଂ ଲାଗିଲାଣି। ତ ଆଜି ଆମର ଏଇଟା ଗୋଟେ ନୂଆ ପ୍ଲାନ୍ ଥିଲା। ଆଉ ସେଇଠି ଏମିତି ତ ଦେଖିଲେ, ଯେମିତି ମୁଁ ଭିଡ଼ିଓରେ ଦେଖେଇଲି, ପୁରା କଦଳୀ ପତ୍ରରେ ତାଙ୍କର ପୁରା ଯେମିତିକି ସବୁ ଆଇଟମ୍ ବି ପୁରା ମାନେ ଏତେ ଅଏଲି କି ଗ୍ରେଭି ନଥିଲା, ପୁରା ବଢ଼ିଆ ଲାଗିଲା। ପୁରା ମୋତେ ତ ଓଡ଼ିଶା ଷ୍ଟାଇଲ୍ର ପୁରା ଲାଗିଲା ଆଉ ବହୁତ ବି ଭଲ ଲାଗିଲା। ଯେମିତିକି ସେଇଠି ଲାଗିଲା କି ଯେମିତି ମୁଁ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ ଯାଇଛି। ଆଉ ମ୍ୟାରେଜ୍ ଫଙ୍କସନ୍ ତ ବହୁତ, ମାନେ କହିବାକୁ ଗଲେ 2 ଇୟର୍ ହେଲାଣି, ମାନେ ମୁଁ ଆଟେଣ୍ଡ କେଉଁଠି ବି କରିନି। କିନ୍ତୁ ଆଜି ସେଇଠିକୁ ଯାଇକି ଫିଲ୍ ହେଲା କି ଯେମିତି ଗୋଟେ ମୁଁ ମ୍ୟାରେଜ୍ ଫଙ୍କସନ୍କୁ ଆସିଛି ଆଉ ବହୁତ ଭଲ ଲାଗିଲା। ଆଉ ସବୁ ଖାଇବା ବି ବହୁତ ସୁନ୍ଦର ଟେଷ୍ଟ ଥିଲା। ସବୁ ପ୍ରକାର ଆଇଟମ୍ ଅଳ୍ପ ଅଳ୍ପ ଖାଇକି ବି ବହୁତ ଭଲ ଲାଗିଲା। ଆଉ ତାପରେ ଟିକେ ସେଠି ସରିଲା ତ ଆମେ ଯାଇଥିଲୁ, 2ଟାରେ ଯାଇଥିଲୁ। ତ ସେଠି ଆମେ ଲଞ୍ଚ କରିସାରିକି ତାପରେ ସେଠି ପାଖରେ ଗୋଟେ ମଲ୍ ଥିଲା, ତ ମଲ୍ ଯାଇଥିଲୁ। ମଲ୍ରେ ଟିକେ ବୁଲାବୁଲି ସାରିକି, ତଥାପି ମଲ୍ ଗଲେ ତ ଯେମିତି ଟିକେ ଲେଟ୍ ହେଇଯାଏ, ଆଉ ଏମିତି ହିଁ ଟିକେ ଫଟୋ ଫଟୋ ଉଠେଇବାରେ ତ ଟିକେ ଲେଟ୍ ହେଇଯାଏ। ତାପରେ ସବୁ ସରିକି ଏବେ ରିଟର୍ଣ୍ଣ ଆସିଲୁ। ଏବେ ସନ୍ଧ୍ୟା ହେଇଗଲାଣି 7ଟା। ଆଉ ଆଜି ମୁଁ ପୁରା ବୁଲି ବୁଲି ଟାୟାର୍ଡ଼। ଏବେ ଆସିକି ଆଉ ଡ୍ରେସ୍ ବି ଚେଞ୍ଜ କରିନି। ତ ଆପଣମାନଙ୍କ ସହିତ ମୁଁ କହିଲି କି ଆଗେ ଟିକେ ସେୟାର କରିଦିଏ। ଆଉ ଆଜି ଏମିତି ହିଁ ଥିଲା ଗୋଟେ ସ୍ପେଶାଲ ଲଞ୍ଚ ପ୍ରୋଗ୍ରାମ୍। ତ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ହାଇଦ୍ରାବାଦରେ ସେମିତି କେବେ ବି ଯାଇନଥିଲି। ହବି ଆଗରୁ ଥରେ ଦୁଇଥର ଯାଇଛନ୍ତି, କିନ୍ତୁ ମୋର ଫାର୍ଷ୍ଟ ଟାଇମ୍ ଥିଲା। ଆଉ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା। ନେକ୍ସଟ ଟାଇମ୍ ବି କେବେ ଯଦି ହେବ ତ ଯିବି। ଆଉ ମୋତେ ବି ବହୁତ ସୁନ୍ଦର ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ସବୁ ତ ଭିଡ଼ିଓରେ ଯେତିକି ପାରିଛି ଆପଣମାନଙ୍କ ସହିତ ସେୟାର କରିଛି। ଆକ୍ଚୁଆଲି ସେଇଠି ବହୁତ ହିଁ ଭିଡ଼, ମାନେ ଯେମିତିକି ମୁଁ କହିଲି ପୁରା ମ୍ୟାରେଜ୍ ଫଙ୍କସନ୍ ଟାଇପ୍ର ହିଁ, ପୁରା ସେମିତି ହିଁ ତାଙ୍କର ସେଇଠି ସବୁ, ମାନେ ଯେଉଁ ସବୁ ତାଙ୍କର ଅଛି, ମାନେ ପ୍ରୋସିଡ଼ିଓର ଯାହା ସବୁ ପ୍ରୋସେସ୍ ସବୁ ଅଛି, ତ ସବୁ କିଛି ମ୍ୟାରେଜ୍ ଫଙ୍କସନ୍ ଟାଇପ୍ର ହିଁ। ଫାଷ୍ଟ ଗଲେ ସେମାନେ ୱେଟିଂ ପାଇଁ ବସଉଛନ୍ତି। ତାପରେ ୱେଟିଂ ପାଇଁ ବସେଇଲା ପରେ ତାପରେ ସେମାନେ ପୁଣି ହେଲା ମାନେ ଆପଣଙ୍କର ଯେଉଁ ଡାଇନିଂ ସେଟ୍ କରିକି ତାପରେ ବସଉଛନ୍ତି। ତାପରେ ଖାଇସାରିଲା ପରେ ଲାଷ୍ଟରେ ବି ଦେଖିଥିବେ ସେମାନେ ମ୍ୟାରେଜ୍ ଫଙ୍କସନ୍ରେ ଯେମିତି ପାନ ଦିଅନ୍ତି, ତ ଲାଷ୍ଟରେ ବି ସେମାନେ ସେମିତି ପାନ ଦେଲେ। ଆଉ ମୋତେ ତ ବହୁତ ଭଲ ଲାଗିଲା, ହୋପ୍ କି ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏବେ ତ ମୁଁ ଫ୍ରେଶ୍ ବି ହେଇନି, ଯାଉଛି ଟିକେ ଫ୍ରେଶ୍ ହେଇଯିବି। ଆଜି ଏମିତି ହିଁ ଥିଲା ବ୍ଲଗ୍। କାଲି କିଛି କଥା ହେବା ନୂଆ ବ୍ଲଗ୍ ସହିତ। ତ ଆଜି ପାଇଁ ଏତିକି ରହୁଛି। Bye, good night, take care.